ରାଜ୍ୟରେ ଚାଲିଛି ବିଲ୍ଡରଙ୍କ ରାଜ। ଚାଷୀଙ୍କ ଚାଷ ଜମିରେ ଏବେ ବିଲ୍ଡରଙ୍କ ଆଖି। ଚାଷୀଙ୍କ ଜମିକୁ ଶାଗମାଛ ଦରରେ କିଣି ଘରବାଡ଼ିରେ ପରିବର୍ତ୍ତନ କରୁଛନ୍ତି ବିଲ୍ଡର। ଦଲାଲ ଓ ତହସିଲ କର୍ମଚାରୀଙ୍କ ସହ ବିଲ୍ଡରଙ୍କ ମଧୁଚନ୍ଦ୍ରିକା। ଆଉ ସେପଟେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାରଙ୍ଗ ତହସିଲ ଅଞ୍ଚଳରେ। କମି କମି ଯାଉଛି ଚାଷ ଜମି, ବଢ଼ି ବଢ଼ି ଚାଲିଛି ବିଲ୍ଡରଙ୍କ ସାମ୍ରାଜ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାରଙ୍ଗ ତହସିଲ ଅଞ୍ଚଳରେ। ଏହି ତହସିଲ ଅଧୀନ କୁରାଙ୍ଗ ପ୍ରଧାନ, କୁରାଙ୍ଗ ଶାସନ, ନଗରୀ ପ୍ରଭୃତି ପଞ୍ଚାୟତ ଅଞ୍ଚଳରେ ଗହୀର ମଝିରେ ଛତୁ ଫୁଟିଲା ଭଳି ଗଢ଼ି ଉଠିଲାଣି ବିଲ୍ଡିଂ। କୁରୁଣ୍ଟି ମୌଜାରେ କିଛି ଦଲାଲଙ୍କ ସହାୟତାରେ ବିଲ୍ଡରମାନେ ଚାଷୀଙ୍କ ଚାଷ ଜମିକୁ ଶାଗମାଛ ଦରରେ କିଣି ଅବାଧରେ କିସମ ପରିବର୍ତ୍ତନ କରୁଛନ୍ତି। ଆଉ ଏଥିରେ ତହସିଲ କର୍ମଚାରୀ ସାମିଲ ଥିବା ଅଭିଯୋଗ ହେଉଛି। ସେପଟେ ବିଲ୍ଡରମାନେ ରାସ୍ତା ନିର୍ମାଣ ସହ ପାଚେରୀ କରିବାରୁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଚାଷୀ। ଚାଷୀ ଟ୍ରାକ୍ଟର, ପାୱାର ଟିଲର ଓ ଅନ୍ୟାନ୍ୟ କୃଷି ଯନ୍ତ୍ରପାତି ନେଇ ନିଜ ଜମିକୁ ଯିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସବୁଠାରୁ ଉଦ୍ବେଗର କଥା ହେଲା, ଚାଷ ଜମିରେ ଅତ୍ୟଧିକ ପାଣି ହେଲେ ନିଷ୍କାସନରେ ଘୋର ସମସ୍ୟା ଦେଖାଯାଉଛି। କେନାଲରେ ଆସୁଥିବା ପାଣି ମଧ୍ୟ ଜମିରେ ମଡ଼ାଇବାରେ ଦେଖାଯାଉଛି ସମସ୍ୟା। ଏନେଇ ବାରମ୍ବାର ଗୁହାରି କଲେ ମଧ୍ୟ ଚାଷୀର କଥା କାହାରି କାନକୁ ଶୁଭୁନାହିଁ। ଫଳରେ ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଲେଣି ଚାଷୀ। ଚାଷ ଜମି ସହ ଗୋଚର ଜମି, ଜଳ ନିଷ୍କାସନ ପାଇଁ ଉଦ୍ଦିଷ୍ଟ ସଫେଇ ନାଳ ମଧ୍ୟ ବାଦ ପଡ଼ିନି ଜବରଦଖଲରୁ। ଏ ସମ୍ପର୍କରେ ସତ୍ୟାସତ୍ୟ ପରଖିବା ପାଇଁ ଆମେ ପହଞ୍ଚିଲୁ ବାରଙ୍ଗ ତହସିଲ ଅଧୀନ ବ୍ରାହ୍ମଣ ଝରିଲୋ ସର୍କଲ ଆର୍ଆଇଙ୍କ ପାଖରେ। ହେଲେ ସେ କିଛି ଜାଣିନଥିବା କହିବା ସହ ମିଡ଼ିଆ ସାମ୍ନାରେ ପ୍ରତିକ୍ରିୟା ଦେବାକୁ ରୋକଠୋକ୍ ମନା କରିଦେଇଥିଲେ। କ୍ଷତିଗ୍ରସ୍ତ ଚାଷୀ ତହସିଲଦାର, ଜିଲ୍ଲାପାଳ, 5ଟି ସଚିବଙ୍କଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ ଓ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଗୁହାରି କରିଛନ୍ତି। ଚାଷୀମାନଙ୍କ ପାଇଁ ଅନେକ କିଛି ଯୋଜନା କରୁଥିବା କହୁଛନ୍ତି ସରକାର। ହେଲେ ଚାଷୀଙ୍କର ଏଭଳି ସମ୍ବେଦନଶୀଳ ଘଟଣାକୁ ଗୁରୁତର ସହ ନେଇ ସମାଧାନ କରିବାକୁ ଦାବି କରିଛନ୍ତି ଚାଷୀ। ନଚେତ ଆଗାମୀ ଦିନରେ ପରିସ୍ଥିତି ଭୟାନକ ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। କଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ନିଷ୍କର୍ଷ ମିଡ଼ିଆ।